ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜିରଟା ମୁଇଁ ପାର୍ଟ 2 ନେଇକରି ଆସିଛେଁ ମୋର ଲଭ୍ ଷ୍ଟୋରି ବାବଦରେ, ଯେନ୍ କହିଥିଲି ଆପଣମାନଙ୍କୁ। ତ ଏବେ ମୁଇଁ କହେମି। ମୋର୍ କହିବାର ଆଗରୁ ଗୋଟେ କଥାଟେ ଅଛି। କେହି ଯଦି ନୂଆ ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଣ୍ଡ ଲାଇକ୍ଟେ କରବେ ଆଣ୍ଡ ସେୟାର କରବେ ଭିଡ଼ିଓ ଯଦି ଭଲ ଲାଗ୍ବା। ଆଉ ହେନ୍ତା ଖରାପ କମେଣ୍ଟ କେହି ବି ନାଇଁ କରବେ। ଭଲ୍ ନାଇଁ ଲାଗଲେ ସ୍କିପ୍ କରବେ, କିନ୍ତୁ ଖରାପ କମେଣ୍ଟ କେହି ବି ନାଇଁ କରବେ। ତ ଏବେ ମୁଇଁ ପାର୍ଟ 2 କହିବାର୍ ଲାଗି ଆସିଛେଁ। ତ ଦେଖୁନ୍, ମୁଇଁ ଯେତେବେଲେ କଥା ଲାଗୁଥିଲି, ଗୋଟେ ମୋବାଇଲ ମୋର୍ ପାଖେ ଥିଲା, କଲ୍ ଫରୱାର୍ଡ଼ିଂ ଥିଲା କହିକିରି ମୁଇଁ ନାଇଁ ଜାନିଥାଇ। ବାକି ତାପରେ ମତେ କହିଲେ କଲ୍ କରିକିରି କାହାର କାହାର ସାଙ୍ଗେ କଥା ଲାଗ୍ସୁ କହିକିରି କହିଲେ ବେଲେ ମୁଇଁ ଭାବଲି ଇ କେନ୍ତା ଜାନବା, ମାନେ ମୋର୍ ମାନେ ମନରେ ଭାବନା ଥିଲା ଯେ ଇ ନାଇଁ ଜାନୁଥିବା କିଛି, ହେନ୍ତା ବାଗି ଲାଗୁଥିଲା। ଲେକିନ୍ ମୁଇଁ ପଛେ ଯେତେବେଲେ ଜାନଲେ କିନି, ମୁଇଁ ସେତେବେଲେ କହିଲି, ଯେନ୍ଟା ରାଇଟ୍ କଥା ସେଟା କହିଲି, ହଁ କଥା ଲାଗୁଥିଲି କହିକିରି। ତ ବହୁତ ସାରା ଝଗଡ଼ା ବି ହେଇଛୁ। ତାର୍ ପରେ ଝଗଡ଼ା ହେଲା ପରେ ମୋବାଇଲକେ ଭାଙ୍ଗି ନେଲେ, ସିମ୍କେ ଚୁପି ନେଲେ। ଯେନ୍ ବ୍ୟକ୍ତି ସାଙ୍ଗେ କଥା ଲାଗୁଥିଲି, କାଁ ହେଲେ ମୁଇଁ ଇହାଦେ ୟୁଟ୍ୟୁବ୍ ସାମ୍ନାରେ କହେମି କି କାହାର ନାଁ ନେମି, ହେନ୍ତା କିଛି ନାଇଁ କହେ। ବେଲେ ମୋର୍ ଯେନ୍ଟା ଗଲତି ଏ ମୁଇଁ କହୁଛେଁ। ତ ମୋର୍ ନାଇଁ ଲାଗବାର୍ ଥିଲା, କିନ୍ତୁ ମୁଇଁ ଲାଗୁଥିଲି। ତ ମୋବାଇଲ୍ ଭାଙ୍ଗିଦେଲେ, ତାର୍ ପରେ ସିମ୍କେ ବି ଚୁପି ଦେଲେ, ତାର୍ ପରେ ଅଲଗା ମୋବାଇଲଟେ ଘିନଲେ। ଆଉ ଗୁଟେ ଇମେଲ୍ ID ଥାଏ ଆଉ ନମ୍ବରଟା କଲ୍ ଫରୱାର୍ଡ଼ିଂ ଥାଏ ଯେ ମାନେ ମୋର୍ ନିକେ ଯେନ୍ କଲ୍ଟା ଆସେ, ତାଙ୍କର୍ ନିକେ ଫାଷ୍ଟ SMS ଯାଏ। ବୋଲେ ଏନ୍ତା ସିଷ୍ଟମ୍ ହେଇଥାଏ। ମୁଇଁ ତ ହେତ୍କି ନଲେଜ୍ ନାଇଁ ଥାଇ ମୋର୍, ନାଇଁ ଜାନି ଯେ ମାନେ କଲ୍ ଫରୱାର୍ଡ଼ିଂ ହେସି କାଣା। ଇହାଦେ ମୁଇଁ ମାନେ ସେତେବେଲେ ନଲେଜ୍ ନାଇଁ ଥାଇ, ଯେତେବେଲେ ଜାନି ସାରଲି, ତାଙ୍କର୍ ସାଙ୍ଗେ ରହେଲି, ସେତେବେଲେ କହିଲେ ଯେ ମୁଇଁ କଲ୍ ଫରୱାର୍ଡ଼ିଂ କରିଥିଲି ମୋର୍ ମୋବାଇଲରେ, ତ ହେଥିର୍ଲାଗି ତୁଇ ଯାହା ବି କଥା ଲାଗୁ କି ଜାଣା ବି ହଉଥିଲା ସବୁ ମୁଇଁ ଜାନି ପାରୁଥିଲି କହିକିରି ମତେ କହୁଥିଲେ। ବୋଲେ ଠିକ୍ ଅଛେ କହିକିରି କହିଲି ମୁଇଁ, ଠିକ୍ ଅଛେ, ଆଉ ହେନ୍ତା ଭୁଲ୍ ନାଇଁ କରେ ବୋଇଲି। ନାଇଁ କରେ ବୋଇଲି, କଥାବାର୍ତ୍ତା ଆଉ କାହାରି ସାଙ୍ଗେ ବି ନାଇଁ ହେଇ। ମୋର୍ ଫ୍ରେଣ୍ଡ ମାନେ ବି ଫୋନ୍ କଲେ, ତାଙ୍କୁ ପଚରେଇକିରି କଥା ଲାଗୁଥିଲି। ଯେହେତୁ ଜଣେ ଭୁଲ କରିଛି ବୋଲେ ଜଣକେ ପଚରାବାରଟା କାଣା ଖରାପ ହେ କେଁ? ମାନେ ମୋର୍ ଭୁଲ ସେଟା ଥିଲା। ତ ସେମାନେ ମତେ ତେହେରୁ ହେନ୍ତା ଧୀରେ ଧୀରେ କରି ମୋର୍ ସାଙ୍ଗେ କଥା ଲାଗଲେ ତେହେରୁ, ଆଉ ମତେ ବହୁତ ଷ୍ଟ୍ରିକ୍ଟଲି ରଖିଥିଲେ। ଆଉ ଯେ ମାନେ ଗୁଟେ ଭଲ୍ ମାନେ ଟ୍ୱିଷ୍ଟ ଆସିଛେ। ଯେତେବେଲେ ଆମର୍ ଘରେ ଜାନି ପକାଲେ, ଆମର୍ ଘରେ ଜାନବାର୍ ମାନେଟା ଫେର୍ ଅଛି ଏଥିର୍ ପଛଆଡ଼େ ଆଉ ବି କାରଣ। କାଁ ହେଲେ ଯେ ମୁଇଁ କାହାକେ ଦୋଷ୍ ଦେବାର୍ ଲାଗି ନାଇଁ ଚାହେଁ କି ମୋର୍ ଆଇବାର୍ ପଛେ ବି କାହାରିର୍ ହାତ୍ ନାଇଁ ଥାଇ। ଇଟା ସବୁ ହେଇଛେ ମାନେ ରାଗ ରିସ୍ମିରେ ହେଇଛେ ସବୁ ଜିନିଷଟା। ଆମେ ଏକ୍ଚୁଆଲି ନାଇଁ ଭାବିଥାଇ ଯେ ଆମେ ଦୁଇ ଜଣ ପଲାମୁ ବୋଲିକରି। ଆମେ କେଭେ ବି ମାନେ ନାଇଁ ଭାବିଥାଇ, ସପନ୍ ଥି ବି ମୁଇଁ ନାଇଁ ଭାବିଥାଇ, ଦୂର୍ ଦୂର୍ ତକ୍ ବି ନାଇଁ ଭାବିଥାଇ ଯେ ମୁଇଁ ପଲାମି କହିକିରି। ଆଉ ମୋର୍ ଆଶା ଥିଲା ମୁଇଁ ବିହା ହେମି କହିକିରି। ଏଥିର୍ ପଲାବାର୍ ପଛାଡ଼ର୍ କାଣା କାଣା କାରଣଟା ଅଛି ସେଟା ବି ବତାମି। କାହାକେ ଦୋଷ୍ ଦେବାର୍ଟା ଭଲ୍ ନୁହେଁ, ସେ ନିଜର୍ ଲାଇଫ୍ର କଥା ନିଜେ ମାନେ ଡିସାଇଡ଼୍ କରବାର୍ଟା ଭଲ୍ ଏ ଭାବିକିରି ମୁଇଁ କରିଛେଁ। କିନ୍ତୁ ମାନେ ଇଥିର୍ ଭିତରେ ବହୁତ କିଛି ଅଛି, ଯେନ୍ମାନେ ଆଉ ଆଗ୍କେ ଦେଖ୍ବେ, ଦେଖବାର୍ ଲାଗି ଚାହୁଁଛନ୍ ମୋର୍ ଲଭ୍ ଷ୍ଟୋରି ବାବଦରେ, ଯେନ୍ ସେକେଣ୍ଡ ପାର୍ଟ ଆଇବା, ବହୁତ ଦୁଃଖର୍ ପାର୍ଟ ଏ। ଆପଣମାନେ ୱେଟିଂରେ ଥିବେ, ନେକ୍ସଟ ପାର୍ଟରେ ମୁଇଁ କହେମି। ଆଉ ମୁଇଁ ଇଥିର୍ ଲାଗି ବହୁତ ଝଗଡ଼ା ବି ହେଇଥିଲି, ବହୁତ ମାଡ଼ ବି ଖାଇଥିଲି, ତାପରେ ମୋତେ ପିଟିଥିଲେ ବି। ମୋର୍ ଭୁଲ ଥିଲା। କାଁ ହେଲେ ବେଲେ ମୁଇଁ ଅଲଗା ଜଣଙ୍କର ସାଙ୍ଗେ କଥା ଲାଗୁଥିଲି, ସେମାନେ ଜାଣିଥିଲେ, ସେ ନମ୍ବର ବି ତାଙ୍କର୍ ପାଖକେ ଯାଇଥିଲା। ଯାକର୍ ସେ ନମ୍ବର ନୋଟ୍ କରିକି ରଖିଛନ୍ ତାଙ୍କର୍ ଡାଏରୀରେ। ଆମର୍ ପ୍ରେମ କାହାଣୀକେ ସେମାନେ ଗୋଟେ ଡାଏରୀ ଲେଖିକି ରଖିଛନ୍। ତ ଫିର୍ ନେକ୍ସଟ ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ମୁଇଁ ତ ଇଟା ଯାହା ବି ୟାଦ କରିଛେଁ, ବହୁତ ସାରା ୟାଦ ଅଛେ ମୋର୍ ଦିଲ୍ ଭିତରେ ଚାପିକି ରଖିଛେ ସୁଖ ଦୁଃଖ, କିନ୍ତୁ ଆପଣମାନଙ୍କୁ କହେବାର୍ ଲାଗି ମୋର୍ ପାଖେ ଟାଇମ୍ ବି ନାଇଁ ମିଲବାର୍। ମୁଇଁ ଭାବୁଥିଲି କାଏଲ୍ ପାର୍ଟ 2 ବନାମି କହିକିରି, କିନ୍ତୁ ଟାଇମ୍ ନାଇଁ ହେଲା, ନାଇଁ ବନେଇ ପାରିଲି। ତ ଆଜି ବନେଇ ଦେଇଛେ। ଆଉ ସେକେଣ୍ଡ ପାର୍ଟ ଫେର୍ ବନାମି, ପାର୍ଟ 3, ଯେନ୍ଟାକି ସେଥିରେ ପୁରାପୁରି ଇମୋସନାଲ୍ କଥା ଅଛି ଆଉ ବହୁତ ଦୁଃଖର କଥା ବି ଅଛି। ସେମାନେ କାଲି ପହଞ୍ଚିବେ ସାୟଦ୍, ଟ୍ରେନ୍ ବସଲେନ। ତ ଆମେ ଦୁଇ ଜଣ ମିଶିକିରି ହେବା ବେଲେ ଆମର୍ ଷ୍ଟୋରି ସେୟାର କର୍ମୁ ଆପଣମାନଙ୍କର ସାଙ୍ଗେ। ତ ଶୁଣବାର୍ ଲାଗି ଯେନ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍, ୱେଟିଂରେ ଥିବେ, ଫୁଲ୍ ୱାଚ୍ କରବେ ଭିଡ଼ିଓଟା, ତାର୍ ପରେ ଜାନିପାରବେ ଆମର୍ ଲାଇଫ୍ର କଥାଟା। ତ ମୁଇଁ ରହିଲି, ବାଏ ବାଏ।